ନମସ୍କାର, ବିଗ୍ ବ୍ରେକିଂ ସହ ମୁଁ ଗାୟତ୍ରୀ। ଆଜି ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା, ଏଥିପାଇଁ ସାରା ରାଜ୍ୟ ଚଳଚଞ୍ଚଳ। ଏହା ସହିତ ଆଜିଠାରୁ ଆରମ୍ଭ ହେଲା ପାର୍ବଣ ଋତୁ। 2 ବର୍ଷ ପରେ ଏଥର ଜମୁଛି ଗଣେଶ ପୂଜା। କରୋନା କଟକଣା ହଟିଛି। ଭୁବନେଶ୍ୱର, କଟକ, ଜଟଣୀ, ବ୍ରହ୍ମପୁର, ରାଉରକେଲା ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜାର ଆୟୋଜନ କରାଯାଇଛି। କେବଳ କଟକରେ 1000ରୁ ଅଧିକ ସ୍ଥାନରେ ପୂଜାର ଆୟୋଜନ ହୋଇଛି। ସେହିପରି ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ କ୍ଲବମାନଙ୍କରେ ବିନାୟକଙ୍କ ପୂଜା ହେଉଛି। ଭୁବନେଶ୍ୱରର ସମସ୍ତ ଶିକ୍ଷାନୁଷ୍ଠାନରେ ସକାଳୁ ସକାଳୁ ପୂଜା ଆରମ୍ଭ ହୋଇଯାଇଛି। ଛାତ୍ରଛାତ୍ରୀମାନେ ନୂଆ ପୋଷାକ ପିନ୍ଧିବା ସହ ସ୍କୁଲରେ ପହଞ୍ଚି ପୂଜାରେ ଅଂଶଗ୍ରହଣ କରିଛନ୍ତି। ସେହିପରି ରାଜଧାନୀରେ ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସିଲା ଭଳି ମୂର୍ତ୍ତି ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ କ୍ଲବ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କଟକରେ ମଧ୍ୟ ବେଶ ଧୁମଧାମରେ ଚାଲିଛି ଗଣେଶ ପୂଜା। ସକାଳୁ ସକାଳୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୂଜା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ନୂଆ ପୋଷାକ ପିନ୍ଧି ସ୍କୁଲକୁ ଆସିଛନ୍ତି। ଧୂପ ଦୀପରେ ସ୍କୁଲରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଗଣେଶ ଚତୁର୍ଥୀ ଅବସରରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ନୀଳାଦ୍ରି ବେଳାଭୂମିରେ ଗଢ଼ିଛନ୍ତି ଏକ ଆକର୍ଷଣୀୟ ଗଣେଶ ପ୍ରତିମୂର୍ତ୍ତି। ଏଥିସହିତ ବାଲୁକାକୃତି ଜରିଆରେ ଶୁଭେଚ୍ଛା ଜଣାଇଛନ୍ତି। ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି 3425ଟି ବାଲି ଲଡୁ ଆଉ ଦୁଇ ପାର୍ଶ୍ୱରେ ଥିବା ଦୁଇଟି ହାତୀ। ପୁରୀ ବେଳାଭୂମିରେ ଏଭଳି ଚମତ୍କାର ଗଣେଶଙ୍କ ମୂର୍ତ୍ତି ଦେଖି ପର୍ଯ୍ୟଟକମାନେ ଭିଡ଼ ଜମାଇଥିଲେ। ବାଲିରେ ପ୍ରସ୍ତୁତ ଦୁଇଟି ହାତୀ ସହିତ 3425 ବାଲି ଲଡୁ ବ୍ୟବହାର କରି ସୁଦର୍ଶନ ଭଗବାନ ଗଣେଶଙ୍କର ପ୍ରାୟ 6 ଫୁଟ ଉଚ୍ଚ ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି। ସେ ତାଙ୍କ ମୂର୍ତ୍ତିଗୁଡ଼ିକରେ ଦୁଇଟି ହାତୀକୁ ପରିବେଶ ପାଇଁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ପ୍ରଭୁ ଶ୍ରୀ ଗଣେଶଙ୍କ ସହ ହାତୀର ପ୍ରତିକୃତି କରି ଶିଳ୍ପୀମାନଙ୍କ ମାଧ୍ୟମରେ ପରିବେଶକୁ ବଞ୍ଚାଇବା ପାଇଁ ବାର୍ତ୍ତା ଦେବାକୁ ଚେଷ୍ଟା କରିଥିବା କହିଛନ୍ତି ସୁଦର୍ଶନ। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ମହାରାଷ୍ଟ୍ର ସହ ମୁମ୍ବାଇ। ମୁମ୍ବାଇର ପ୍ରସିଦ୍ଧ ଲାଲବାଗରେ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ମହାରାଷ୍ଟ୍ରରେ ପ୍ରତି ଘରେ ଗଣେଶ ପୂଜା ପାଳନ ହେବାର ପରମ୍ପରା ରହିଛି। ସେହିପରି ହାଇଦ୍ରାବାଦରେ ଆଜିଠୁ 9 ଦିନିଆ ଗଣେଶ ଉତ୍ସବ ଆରମ୍ଭ ହୋଇଛି। ସୁଉଚ୍ଚ ଗଣେଶ ମୂର୍ତ୍ତି ମଣ୍ଡପରେ ପୂଜା ପାଇବେ। ଖୋର୍ଦ୍ଧା ଜଟଣୀରେ ମଧ୍ୟ ବେଶ ଧୁମଧାମ ସହକାରେ ଆରମ୍ଭ ହୋଇଛି ପ୍ରଭୁ ଗଜାନନଙ୍କ ପୂଜା। ଉତ୍ସବ ମୁଖର ହୋଇଛି ଜଟଣୀ। ପ୍ରତିବର୍ଷ ଏଠାରେ ସୁନ୍ଦର ସାଜସଜ୍ଜା ସହିତ ଗଣେଶ ପୂଜା କରାଯାଏ। ଚଳିତ ବର୍ଷ ମଧ୍ୟ ଆଖି ଝଲସିଲା ଭଳି ମୂର୍ତ୍ତି ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବିଭିନ୍ନ ଜାଗାରେ ଆଜି ଗଜାନନଙ୍କର ପୂଜା କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣ ତିଆରି କରାଯାଇଛି। ଧୁମଧାମ ସହକାରେ ପାଳନ କରୁଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ, ଆନନ୍ଦ ଭରି ରହିଛି। ଦୀର୍ଘ 2 ବର୍ଷ ପରେ ଯେହେତୁ ଏଥର କରୋନା କଟକଣା ହଟିଛି, ତେଣୁ ଲୋକଙ୍କ ମଧ୍ୟରେ ଏବଂ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏବଂ କ୍ଲବ ପକ୍ଷରୁ ଯେଭଳି ଭାବରେ ଗଜାନନଙ୍କ ପୂଜାର ଆୟୋଜନ କରାଯାଇଛି, ସମସ୍ତଙ୍କ ମନରେ ସେହି ଉତ୍ସାହ, ସେହି ଉଦ୍ଦୀପନା ଜାରି ରହିଛି। ଜଟଣୀରେ ମଧ୍ୟ ବେଶ ଧୁମଧାମର ସହକାରେ ଆରମ୍ଭ ହୋଇଛି ପ୍ରଭୁ ଗଜାନନଙ୍କର ପୂଜା। ଉତ୍ସବ ମୁଖର ହୋଇଛି ପୁରା ଜଟଣୀ। ପ୍ରତିବର୍ଷ ଏଠାରେ ସୁନ୍ଦର ସାଜସଜ୍ଜା ସହିତ ଗଣେଶ ପୂଜା କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ଆଖି ଝଲସିଲା ଭଳି ମୂର୍ତ୍ତି ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଧୂପ ଦୀପରେ ସ୍କୁଲରେ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଳନ କରାଯାଉଛି ଗଜାନନଙ୍କ ପୂଜା। ଏନେ ଅଧିକ ସୂଚନା ଦେବା ପାଇଁ ସନ୍ତୋଷ ବାରିକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସନ୍ତୋଷ, ଖୋର୍ଦ୍ଧା ଜଟଣୀରେ ମଧ୍ୟ ବେଶ ଧୁମଧାମର ସହକାରେ ପ୍ରଭୁ ଗଜାନନଙ୍କ ପୂଜା ଆରମ୍ଭ ହୋଇଛି। ପୁରା ଜଟଣୀ ଉତ୍ସବ ମୁଖର ହୋଇଉଠିଛି। କ'ଣ କେମିତି ବର୍ତ୍ତମାନ ପରିବେଶ ଦେଖୁଛନ୍ତି ଏବଂ କେଉଁଠାରେ ବର୍ତ୍ତମାନ ଆପଣ ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ, ଆମେ ଅଛୁ ରାଜା ବଜାର ଯୋଉ ପ୍ରମୁଖ ପୂଜା ମଣ୍ଡପରେ ଅଛୁ। ଏଠି ମଧ୍ୟ ବ୍ୟାପକ ସାଜସଜ୍ଜା କରାଯାଇଛି। ଯୋଉ 2 ବର୍ଷର କଟକଣା ଥିଲା କୋଭିଡର, ସେ କଟକଣା ହଟିଛି ଏବଂ ଲୋକଙ୍କ ମଧ୍ୟରେ, ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏଠି ଉତ୍ସାହ ମଧ୍ୟ ଭରି ରହିଛି। ଜଟଣୀ
ମଣ୍ଡପରେ ଭିନ୍ନ ଭିନ୍ନ ରୂପରେ ଗଜାନନ ଦର୍ଶନ ଦେଇଥାନ୍ତି। ଆପଣ ଦେଖିପାରୁଛନ୍ତି ଏଠି ମଧ୍ୟ
ରୂପରେ ଗଜାନନ ଦର୍ଶନ ଦେଇଥାନ୍ତି। ଆପଣ ଦେଖିପାରୁଛନ୍ତି ଏଠି ମଧ୍ୟ ଭିନ୍ନ
ଆଜାଦିର ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛି ସାରା ଦେଶ, ଏଠି ମଧ୍ୟ ସେଇ ଥିମ୍କୁ ଦିଆଯାଇଛି କିଭଳି ଭାବରେ ଲୋକମାନଙ୍କ ମଧ୍ୟରେ ଦେଶ ପ୍ରତି ଯୋଉ ଭଲ ପାଇବା ରହିବ ଏବଂ ଆଜାଦି କା ଅମୃତ ମହୋତ୍ସବ ସେମାନଙ୍କ ମନରେ ରହିବ, ତାକୁ ନେଇ ସେ ଥିମ୍ ଦେଇଛନ୍ତି। ପାରମ୍ପରିକ ଭାବରେ ଯୋଉ ଗଣେଶର ମୂର୍ତ୍ତି ରହିଛି ତାକୁ ମଧ୍ୟ ସେମାନେ ସୁସଜ୍ଜିତ କରିଛନ୍ତି ଏବଂ ମୃଣ୍ମୟ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ତା ସହିତ ଲକ୍ଷ୍ମୀ, ସରସ୍ୱତୀ ମଧ୍ୟ
କରିଛନ୍ତି ଏବଂ ମୃଣ୍ମୟ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି, ତା ସହିତ ଲକ୍ଷ୍ମୀ, ସରସ୍ୱତୀ ମଧ୍ୟ ପୂଜା ପାଇବେ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ପଚାରିବା ଯେ ରାଜା ବଜାରର ପୂଜା ମଣ୍ଡପ ବିଭିନ୍ନ ସମୟରେ ଏକ ନମ୍ବର ହୋଇଛି ଏବଂ ଏଠି ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ଚଳିତ ବର୍ଷ କଣ କେମିତି ରହିଛି?
ଚଳିତ ବର୍ଷ କିଛି ହେଇନି, ଏ ବର୍ଷ ଭଲ ହବ କହୁଛି ପର୍ବ।
ନିହାତି ଭାବରେ ଦେଖନ୍ତୁ କେମିତି କଣ ଉତ୍ସାହ ଅଛନ୍ତି।
ଜଟଣୀର ଯେଉଁ ମାହୋଲ ରହିଛି, ଆଜି ଉତ୍ସବ ମୁଖର ହୋଇଛି ପୁରା ପରିବେଶ। ସନ୍ତୋଷ ବାରିକ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସେଠାକାର ଚିତ୍ର ଦେଖାଉଥିଲେ। ଖୋର୍ଦ୍ଧା ଜଟଣୀରେ ବେଶ ଧୁମଧାମର ସହକାରେ ପାଳନ କରାଯାଉଛି ପ୍ରଭୁ ଗଜାନନଙ୍କ ପୂଜା। ଧୂପ ଦୀପରେ ସ୍କୁଲର ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ସୁଉଚ୍ଚ ତୋରଣ କରାଯାଇଛି, ସୁନ୍ଦର ସାଜସଜ୍ଜା କରାଯାଇଛି। ଜଟଣୀରେ ବେଶ ଧୁମଧାମର ସହକାରେ ଗଣେଶ ପୂଜା ପାଳନ କରାଯାଉଛି। ଜଟଣୀ କଥା ଯଦି ଆମେ ଦେଖିବା, ପ୍ରତିବର୍ଷ ଜଟଣୀରେ ବେଶ ଧୁମଧାମ ସହକାରେ ପାଳନ କରାଯାଏ ଗଜାନନଙ୍କ ପୂଜା। ସୁଉଚ୍ଚ ତୋରଣ ତିଆରି ହୁଏ, ସୁନ୍ଦର ସାଜସଜ୍ଜା କରାଯାଏ। ସେଥିପାଇଁ ଏକ ବିଶେଷ ପ୍ରସ୍ତୁତି ମଧ୍ୟ ବହୁଦିନ ପୂର୍ବରୁ କରିବାକୁ ପଡ଼ିଥାଏ। ତେଣୁ ଦୀର୍ଘ 2 ବର୍ଷ ଯେହେତୁ କରୋନା କଟକଣା ରହିଥିଲା, ଦୀର୍ଘ 2 ବର୍ଷର କଟକଣା ପରେ ଏଥର ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ଉଦ୍ଦୀପନା। ସନ୍ତୋଷ ବାରିକ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଦୀର୍ଘ 2 ବର୍ଷ କରୋନା କଟକଣା ରହିଥିଲା, 2 ବର୍ଷ ପରେ ଏଥର ବେଶ ଜାକଜମକ ସହକାରେ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଗଜାନନଙ୍କ ପୂଜା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି। ଲୋକଙ୍କ ଭିତରେ କେମିତି କ'ଣ ମାହୋଲ ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେଉଁ ପୂଜା କମିଟି ଠାରୁ ଆରମ୍ଭ କରି ବିଭିନ୍ନ ଶ୍ରଦ୍ଧାଳୁଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଭରି ରହିଛି। ଖାସ କରି ଜଟଣୀବାସୀ ବେଶୀ ଉତ୍ସାହିତ ହୋଇଥାନ୍ତି ଯେତେବେଳେ ଗଣେଶ ପୂଜା ଆସିଥାଏ, କାହିଁକିନା ଏଠି ଯେତିକି ବ୍ୟବସାୟିକ ପ୍ରତିଷ୍ଠାନ ମାନେ ଅଛନ୍ତି ସେମାନେ ଗଣେଶ ପୂଜାକୁ ପ୍ରାଧାନ୍ୟ ଦେଇଥାନ୍ତି। ପାର୍ବଣର ଆରମ୍ଭରୁ ଯେତେବେଳେ ଗଣେଶ ପୂଜା ଆସିଥାଏ ସେତେବେଳେ ସେମାନେ ହିଁ ପ୍ରଥମେ ପାର୍ବଣକୁ ଉପଭୋଗ କରିଥାନ୍ତି ଏବଂ ଗଣେଶ ପୂଜାରୁ ଆରମ୍ଭ କରିଥାନ୍ତି। ଯୁବପିଢ଼ିକୁ ପଚାରିବା ଯେ 2 ବର୍ଷ କଟକଣା ପରେ ପୁଣି ସ୍ୱାଭାବିକ ହୋଇଛି ଏବଂ ଗଣେଶ ପୂଜା ବଡ଼ ବଡ଼ ମୂର୍ତ୍ତି ବସିଛି, କେମିତି ଦେଖୁଛନ୍ତି?
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ଶ୍ରୀ ଗଣେଶ ଚତୁର୍ଥୀର ପବିତ୍ର ଏହି ଦିନରେ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ପୂର୍ବ 2 ବର୍ଷ କୋଭିଡ଼ କଟକଣା ପାଇଁକା ଗଣେଶ ପୂଜା ଜଟଣୀରେ ଚାଲିନଥିଲା। ବର୍ତ୍ତମାନ ଏଇ ଚଳିତ ବର୍ଷରେ ପୁଣି ଧୁମଧାମରେ ପାଳନ ହେବାକୁ ଯାଉଛି ଜଟଣୀରେ ଗଣେଶ ପୂଜା। ଏଠି ବଜାରରେ ମୀନା ବଜାର, ଛୋଟ ଛୋଟ ଦୋକାନୀ ଆଉ ବହୁତ ବାହାରୁ ଲୋକ ଆସନ୍ତି ବୁଲାବୁଲି କରିବାକୁ। ଏଠି ଜଟଣୀ ପୂଜା ହେଉଛି ବହୁତ ବଡ଼ ଗଣେଶ ପୂଜା।
ନିହାତି ଭାବରେ ଦେଖନ୍ତୁ, ଉତ୍ସାହ ଭରି ରହିଛି। ଦେଖିବାକୁ ଚାହିଁବି ଯେ ରାଜା ବଜାର ଯେଉଁ ଥିମ୍ ଚଳିତ ବର୍ଷ ଦେଇଛି, ଯେତେବେଳେ ପାଇକ ବିଦ୍ରୋହ ହୋଇଥିଲା 200 ବର୍ଷ ପୂର୍ତ୍ତି ହେଇଥିଲା 2018 ମସିହାରେ ମଧ୍ୟ
ପୁରା ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛି 75 ବର୍ଷ ପୂର୍ତ୍ତିର, ସେତେବେଳେ ମଧ୍ୟ ଏଠି ଆଜାଦି କା ଅମୃତ ମହୋତ୍ସବର ଥିମ୍ ଦିଆଯାଇଛି। ଆମ ସହିତ ସମ୍ପାଦକ ଅଛନ୍ତି, ପଚାରିବା ଯେ ଚଳିତ ବର୍ଷ ଏଭଳି ଥିମ୍ ଦେବାର କଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏବଂ କାହିଁକି ଏଭଳି ଗୋଟେ ଭାବନା ଆପଣଙ୍କ ମନକୁ ଆସିଲା?
ଉଦ୍ଦେଶ୍ୟ ରହିଛି ଏବଂ କାହିଁକି ଏଭଳି ଗୋଟେ ଭାବନା ଆପଣଙ୍କ ମନକୁ ଆସିଲା?
ରାଜାବଜାର ପୂଜା ମଣ୍ଡପ ବହୁତ ପୁରୁଣା ପୂଜା ମଣ୍ଡପ, 85 ବର୍ଷ ପୂର୍ତ୍ତି ଗଲା, 86 ବର୍ଷ। ଦେଶ ସ୍ୱାଧୀନ ହେବା ପୂର୍ବରୁ ରାଜାବଜାର ପୂଜା ମଣ୍ଡପ ସଦା ସର୍ବଦା ନୂଆ ଦେଖେଇଛି। ଯଦି ଆପଣ କହିବେ, ପ୍ରଥମ କନ୍ନା ଗେଟ୍ ଯେଉଁ ଲାଗିଥିଲା ଓଡ଼ିଶାରେ, ତୋରଣ ହେଇଥିଲା, କଟକରେ ହେଇନଥିଲା, ଜଟଣୀରେ ହେଇଥିଲା। ପ୍ରଥମ ଯେଉଁ ବିଶ୍ୱବିଖ୍ୟାତ ଚନ୍ଦନନଗର ଲାଇଟ୍ ରାଜାବଜାରରେ ଆସିଥିଲା। ସଦା ସର୍ବଦା ନୂଆ ଦେଖେଇଛି ଆମର ସବୁ ବର୍ଷ। ଆପଣ ଦେଖିବେ, 2018 ମସିହାରେ ଆମର ଏଠି 200 ବର୍ଷ ପୂର୍ତ୍ତିରେ, ପାଇକ ପୂର୍ତ୍ତିରେ ଆମେ ଏଠି କରିଥିଲୁ। ଚଳିତ ବର୍ଷ ଆଜାଦି କା ମହୋତ୍ସବ ଆମେ ପାଳନ କରୁଛୁ। ସଦା ସର୍ବଦା ଆମେ ଗୋଟେ ନୂଆ ସନ୍ଦେଶ ଦେଉଛୁ ଲୋକଙ୍କୁ, ରାଜ୍ୟବାସୀମାନଙ୍କୁ, କିଭଳି ଭାବରେ ଭାଇଚାରା ରହିବ। ଯେହେତୁ ଜଟଣୀ ଗୋଟେ ମିନି ଇଣ୍ଡିଆ, ଏଠି ସବୁ ଜାତି ସବୁ ଧର୍ମର ଲୋକ ରୁହନ୍ତି, ତେଣୁକରି ଆମେ ସମସ୍ତେ ମିଳିମିଶିକି ପୂଜା କରୁଛୁ।
11 ଦିନ ରହିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ତ କାର୍ଯ୍ୟକ୍ରମ ଆରମ୍ଭ।
ବିଲକୁଲ, ଜଟଣୀବାସୀଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଦୀର୍ଘ 2 ବର୍ଷ ପରେ ଏଥର ବେଶ ଜାକଜମକ ସହକାରେ ପୂଜାର୍ଚ୍ଚନା କରାଯାଉଛି ଗଜାନନଙ୍କର। ଧନ୍ୟବାଦ ସମସ୍ତ ସୂଚନା ପାଇଁ ସନ୍ତୋଷ। ଆସନ୍ତାକାଲି ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟକୁ ନିଜ ନିଜର ଅଧିଷ୍ଠାତ୍ରୀ ଦେବାଦେବୀଙ୍କୁ ଅର୍ପଣ କରାଯାଏ। ବର୍ଷ ତମାମ ପେଟ ପୂରା ଅନ୍ନ ମୁଠାକ ପାଇଁ ପ୍ରାର୍ଥନା ସହିତ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରିବା ହେଉଛି ନୂଆଖାଇର ପରମ୍ପରା। ଏବର୍ଷ ମଧ୍ୟ ନିର୍ଦ୍ଦିଷ୍ଟ ଲଗ୍ନରେ ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଭୋଗ ଲାଗି ହେବ। ଏହାପରେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲଗାଯିବ। ଆଉ ତାପରେ ଲୋକେ ଘରେ ନୂଆ ଖାଇବେ। ନୂଆ ଖାଇବା ପରେ ସାନକୁ ଆଦର ଏବଂ ବଡ଼କୁ ସମ୍ମାନ ସ୍ୱରୂପ ଜୁହାର ଭେଟଘାଟ ଅନୁଷ୍ଠିତ ହେବ। ଏଥର ସକାଳ 10ଟା 56 ମିନିଟ୍ରୁ 11ଟା 10 ମିନିଟ୍ ମଧ୍ୟରେ ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ଏହି ଦିନ ଭୋର 4ଟାରୁ ମାଙ୍କୁ ନୂତନ ପାଟବସ୍ତ୍ର ପରିଧାନ କରାଇ ବିଶେଷ ରୀତିନୀତିରେ ପୂଜା କରିବା ସହିତ ନୂତନ ଶସ୍ୟରେ ପ୍ରସ୍ତୁତ ନବାନ୍ନ ଲାଗି କରାଇବେ। ନୂଆଖାଇ ତିହାର ପାଇଁ ଚଳଚଞ୍ଚଳ ବରଗଡ଼ ସହର। ପାରମ୍ପରିକ ପିଠାପଣାରେ ମହକିଲାଣି ଗାଁଠୁ ସହର। ନୂଆଖାଇ ପର୍ବ ପାଇଁ ଆରିସା, କାକରା, ମଣ୍ଡା, ରସବରା, ଲିଚୁ ଆଦି ବିଭିନ୍ନ ପିଠା ତିଆରି କରିବାରେ ଲାଗି ପଡ଼ିଛନ୍ତି ସମସ୍ତେ। କୃଷିଭିତ୍ତିକ ପର୍ବରେ ସାରା ପରିବାର ଏକାଠି ବସି କେମିତି ନୂଆଖାଇ ପାଳନ କରିବେ, ସେ ନେଇ ଚୂଡ଼ାନ୍ତ ହୋଇସାରିଛି ପ୍ରସ୍ତୁତି ଓ ବ୍ୟଞ୍ଜନ ତାଲିକା। ଅଭାବ ସମୟରେ ଭାବର ତିହାର ନୂଆଖାଇ ପର୍ବକୁ ପାଳନ ପାଇଁ ମହିଳାମାନେ ବେଶ୍ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ରଞ୍ଜନ ଦେବତା ସିଧାସଳଖ ଯୋଡ଼ି ହେଉଛନ୍ତି। ରଞ୍ଜନ, ରାତି ପାଇଲେ ନୂଆଖାଇ। ନୂଆଖାଇ ତିହାର ପାଇଁ ବରଗଡ଼ ସହର ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି ବୋଲି କୁହାଯାଇପାରେ। କେମିତି କ'ଣ ଦେଖାଉଛନ୍ତି ପ୍ରସ୍ତୁତିକୁ?
ଦେଖନ୍ତୁ ଗାୟତ୍ରୀ, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ନୂଆଖାଇ ତିହାରକୁ ନେଇ ଗାଁଠୁ ସହର ଉତ୍ସବ ମୁଖର ହୋଇପଡ଼ିଛି। ଏବେଠୁ ପିଠାପଣା, ପାରମ୍ପରିକ ପିଠା ନେଇ ମହକି ଗଲାଣି। ମହିଳାମାନେ ପାରମ୍ପରିକ ପିଠାପଣାରେ ତିଆରିରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଏ ହେଉଛି ବରଗଡ଼ ଶକ୍ତି ନଗରର ଏକ ମହିଳାଙ୍କ ଦୃଶ୍ୟ, ଯେଉଁଠି ମହିଳାମାନେ ପାରମ୍ପରିକ ପିଠାପଣାରେ ତିଆରିରେ ବ୍ୟସ୍ତ ଅଛନ୍ତି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ ଅନୁରୋଧ କରିବି, ଦେଖନ୍ତୁ, ଏ ହେଉଛି ଆରିସା ପିଠା, ମଣ୍ଡା ପିଠା, କାକରା ପିଠା, ମୁଗ ବରା, ରସଗୋଲା, ଏମିତି ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ପିଠା ତିଆରି ହେଇଛି। ଏସବୁ ପାରମ୍ପରିକ ପିଠା ତିଆରି ହେଇଛି। ନୂଆଖାଇ ପର୍ବର ମୁଖ୍ୟ ଆକର୍ଷଣ ହେଉଛି ପାରମ୍ପରିକ ପିଠାପଣା। ଦେଖନ୍ତୁ, ମହିଳାମାନେ ନିଜେ ପାରମ୍ପରିକ ପିଠାପଣାରେ ତିଆରି କରିବା ପାଇଁ ଲାଗି ପଡ଼ିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏ ହେଉଛି ବରଗଡ଼ ଶକ୍ତିନଗରର ଦୃଶ୍ୟ। ଆମେ ତାଙ୍କ ମହିଳାମାନଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ରାତି ପାଇଲେ ନୂଆଖାଇ ତିଆର ଆସୁଛି, ପାରମ୍ପରିକ ପିଠାପଣା କରୁଛନ୍ତି, କ'ଣ କହିବେ ଆପଣ?
ନୂଆଖାଇ ଜୁହାର। ଆଉ ଆମର ନୂଆଖାଇ ହଉଛେ ସମ୍ବଲପୁର, ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ, ଯେନ୍ଟାକି ଆମର ଗରିବରୁ ଧନୀ ସବୁ ଲୋକ ନୂଆଖାଇକେ ସେଲିବ୍ରେସନ କରସୁ। ଏଥିରେ ଆମେ କାଣା କରସୁ, ବିଭିନ୍ନ ପ୍ରକାର ପିଠା, ଆମର ଯେନ୍ ପରମ୍ପରା ଅଛି ସେ ପରମ୍ପରାକେ ବଜାୟ ରଖବାର ଲାଗି ବହୁତ ସୁନ୍ଦର ସୁନ୍ଦର ପିଠା, ଯେନ୍ଟା ସ୍ୱାଦିଷ୍ଟ, ହେଲ୍ଦି ସେ ଜିନିଷ ଆମେ ତିଆରି କରସୁ। ଆଉ ଆମେ ଆରସା ପିଠା, ଆମର କାକରା ପିଠା, ପୁରଦିଆ କାକରା, ରସବରା, ମୁଗମଡ଼ା, ମଡ଼ା, ସୁଆଲି, ଯେନ୍ଟା ବି ଆମର ତାମାନେ ପିଠା ଗୁଡ଼ାକ ଆମର ପୂର୍ବପୁରୁଷ ମାନଙ୍କ ଆମର ଯେନ୍ ପରମ୍ପରା ଦେଇ ଆସିଛନ୍, ସେଟାକେ ଆମେ କରିକିରି ପାଳନ କରୁଛୁ।
କାଁ କାଁ ପିଠା କରୁଛ? ତ ଏଥର ନୂଆଖାଇ କେନ୍ତା ଲାଗୁଛି ଆପଣଙ୍କୁ?
ନୂଆଖାଇ ଆମକୁ ବଢ଼ିଆ ଲାଗୁଛେ। ସବୁ ବର୍ଷ ନୂଆଖାଇକେ ସମସ୍ତେ ଡାକିଥିସନ୍, କାଁ କରି ବୋଲେ ସବୁ ପରିବାର ସମସ୍ତେ ଏକତ୍ରିତ ହେସୁ ଆଉ ଏକା ସାଙ୍ଗେ ନୂଆ ଖାଇସୁଁ ଆଉ ସମସ୍ତଙ୍କର ସାଙ୍ଗେ ଦେଖା ସାକ୍ଷାତ ହେସି। ସମସ୍ତଙ୍କୁ ଆମେ ବଡ଼ମାନଙ୍କୁ ଜୁହାର କରସୁଁ, ସେମାନେ ଆମକୁ ଆଶୀର୍ବାଦ କରସନ୍, ଛୁଆମାନଙ୍କୁ ଆମେ ଆଶୀର୍ବାଦ କରସୁଁ। କେତେ ବଢ଼ିଆ ଆନନ୍ଦର ପର୍ବ ନୂଆଖାଇ, ଆମକୁ ବହୁତ ଖୁସି ଲାଗ୍ସି ନୂଆଖାଇ ଆସି।
ଆପଣ ସାର୍ କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ଏଥର କରୋନା 2 ବରଷ ଗଲା ପରେ ଆମେ ଏଥର ବହୁତ ବଢ଼ିଆ ସମୟ ପାଇଛୁ। ସରକାର ବି ଆମକୁ ସମୟ ଦେଇଛନ୍ ଆଉ ଧୁମଧାମରେ ପାଳନ କରମୁ। ନୂଆ ଫସଲକେ ଆମେ ସ୍ୱାଗତ କରମୁ କି ସମସ୍ତେ ନୂଆ ଫସଲ ଚାଖବେ ଆଉର ଆମେ ସମସ୍ତେ ଖାଇମୁ। ଏଥିର୍ଲାଗି ଆମେ ଜୋରଦାର ପାଳନ କରବାର୍କେ ଏଥର ଭାବିଛୁଁ ଆର୍ କରୁଛୁଁ ଏଇଟା।
ତ ମହିଳାମାନେ କେତେ ଉତ୍ସାହିତ ଅଛନ୍ତି, ପୁରୁଷମାନେ କେତେ ଉତ୍ସାହିତ?
ମହିଳାମାନେ ତ ଜୋରଦାର ଉତ୍ସାହିତ ଅଛନ୍ତି। ପୁରୁଷମାନେ ତ କାମ କରିକରି ଫସଲ ଆଣିବେ, ବାକି ସବୁ ତ ଘରକେ ଦେବାଟା ମହିଳାମାନଙ୍କର କାମ ହେ।
ଓକେ, ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଆପଣ ବହୁତ ଦିନ ହେଲା ନୂଆଖାଇ ଦେଖି ଆସିଛନ୍ତି, ଏଥର ନୂଆଖାଇ କେମିତି ଲାଗୁଛି, କ'ଣ କହିବେ?
ଏଥର ନୂଆଖାଇଟା ବହୁତ ଭଲ ଲାଗୁଛି। ଆଉ 2 ବର୍ଷ ପରେ ଏଇଟା କରାହେଉଛି, ସେଥିଲାଗି ଏଇଟା ଭଲ ଲାଗୁଛି।
ଏଇଟା କାଁ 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 ପିଠା ତିଆରି କରୁଛନ୍ତି ଆପଣ?
ଏଇଟା କାକରା, ପୁର କାକରା କରୁଛୁ।
କେନ୍ତା ତିଆରି ହେଇସି?
ଅଟା ଜନ୍ତୁଣି କରିକିରି ଇଏ କରିକି ପୁର ଦେଇକିରି ତାର
ତ ନୂଆଖାଇ ଦିନ କାଁ କାଁ ପିଠାପଣା ହେଇସି?
କାକରା ଆଉ ମଣ୍ଡା, ମୁଗ ମଣ୍ଡା, ସାଧା ମଣ୍ଡା ଆଉ ଏମିତି କିପି ଆରସା, ସବୁ ପ୍ରକାର ଏମିତି।
2 ବର୍ଷ ନୂଆଖାଇ ଲାଗି ଫିକା ପଡ଼ିଥିଲା କରୋନା ଲାଗି, ଏଥର କେନ୍ତା ଲାଗୁଛି?
ହୁଁ ହୁଁ ଏଥର ଭଲ ଲାଗୁଛି।
କାଁ କହିବେ ଲୋକଙ୍କୁ?
ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି ଅଛୁ।
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖନ୍ତୁ, ପାରମ୍ପରିକ ପିଠାପଣାରେ ମହକି ବସୁଛି ସମଗ୍ର ବରଗଡ଼ ସହର। ବର୍ତ୍ତମାନ ଏଠି ଜଣେ ଭାଇ ମୁଗ ବରା ତିଆରିରେ ବ୍ୟସ୍ତ ଅଛନ୍ତି। ଆମେ ଆଉ କିଛି ଲୋକଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ନୂଆଖାଇ ତିଆର ଆସୁଛି, ଆପଣ ଏଥର କେମିତି ସେଲିବ୍ରେଟ୍ କରିବେ, କ'ଣ କହିବେ?
ନୂଆଖାଇ ଜୁହାର। ଆମେ 2 ବରଷ ହେଲାନ ନୂଆଖାଇ ନାଇଁ ପାଲିଥାଇ, ତ ଏଇ ବର୍ଷ ଆମକୁ ଆମର ଇଥର ନୂଆଖାଇ ପାଳନ କର ବୋଲିକିରି ଯେନ୍ ଅନୁମତିଟା ମିଳିଲା, ଆମେ ବହୁତ ଖୁସି କି ଆମେ ଇଥର ଆମର ଯେନ୍ ଗଣପର୍ବ ଆଉ ଆମର ସବୁଥିରୁ ମୁଖିଆ ପର୍ବ ନୂଆଖାଇଟା ଆମେ ସେଲିବ୍ରେଟ୍ କରିପାରମୁ।
ଆପଣ କାଣା ତିଆରି କରୁଛନ୍?
ମୁଇଁ ପୁର ମଣ୍ଡା କରୁଛେଁ, ଯେନ୍ଟାକି ସୁଜି ଆମର ଯତ୍ନୀ ଘଟା ହେଇଛେ, ଆଉ ସେଟାକି ଆମେ ପୁର ଦେଇକରି ମଡ଼ା ଗଢ଼ମୁ ଆଉ ଛାନମୁ ତାକେ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାଁ ହେଲେ ଯେ ଆମେ କହେସୁ କି ଜି ଯାଇକରି ଥିଲେ ଆରେ ବର୍ଷକେ ଫେର୍ ଏନ୍ତା ଭେଟଘାଟ ହେମା ବୋଲିକରି। ତ ଏଇଟା ଆମର ଲାଗି ବର୍ଷେ ଆମେ ୱେଟ୍ କରିଥିସୁଁ କି ନୂଆଖାଇଟା କେବେ ହେବା ଆଉ ଆମେ କେବେ ପାଳନ କରମୁ ବୋଲି।
ବିଲକୁଲ, ସମସ୍ତେ ଅପେକ୍ଷା କରିଥିଲେ ଯେ ନୂଆଖାଇ କେବେ ଆସିବେ ଏବଂ ସେମାନେ ନୂଆଖାଇ ବେଶ ଧୁମଧାମର ସହକାରେ ପାଳନ କରିବେ ଏବଂ ନୂଆଖାଇ ପର୍ବ ପାଇଁ ବିଭିନ୍ନ ପ୍ରକାର ପିଠାପଣା ତିଆରି କରିବାରେ ମହିଳାମାନେ ଲାଗି ପଡ଼ିଛନ୍ତି। ପୁଣି ଫେରିବି ପରବର୍ତ୍ତୀ ସମୟରେ। ରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆସନ୍ତାକାଲି କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମଗ୍ର କଳାହାଣ୍ଡି ଜିଲ୍ଲା। ଏଥିପାଇଁ ଲଗ୍ନ ବି ଧାର୍ଯ୍ୟ ହୋଇସାରିଛି। କାଲି ସକାଳ 7ଟା 12 ମିନିଟ୍ରୁ 7ଟା 26 ମିନିଟ୍ ମଧ୍ୟରେ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଭୋଗ ଲାଗିବ। ସକାଳ 10:30ରୁ 11:30 ମଧ୍ୟରେ ସମସ୍ତେ ନୂଆ ଖାଇବେ। ଏଥିପାଇଁ ଗାଁଠାରୁ ସହର ସବୁଠି ଚାଲିଛି ପ୍ରସ୍ତୁତି। ଏ ନୂଆଖାଇ ପାଇଁ କଳାହାଣ୍ଡି ଜିଲ୍ଲାବାସୀ ଅପେକ୍ଷା କରିଥିବା ବେଳେ ପରମ୍ପରା ଅନୁଯାୟୀ ସମସ୍ତେ ନୂଆ ପୋଷାକ କିଣିବା ପାଇଁ ଦୋକାନ ବଜାର ମଧ୍ୟ ଯାଉଛନ୍ତି। ନୂଆଖାଇ ପ୍ରତ୍ୟେକ ଘରେ ଘରେ ପିଠାପଣା ସବୁ ତିଆରିରେ ଲାଗିଥିବା ବେଳେ ଘରର ମୁରବୀମାନେ ନିକଟସ୍ଥ ବଜାରକୁ ଯାଇ ନୂଆ ଧାନ, ନୂଆ ଚୂଡ଼ା ସହ ନୂଆଖାଇ ପାଇଁ ବ୍ୟବହୃତ ଅନ୍ୟାନ୍ୟ ଜିନିଷ କିଣିବାରେ ବ୍ୟସ୍ତ ରହିଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ଅଂଶୁମାନ ପାତ୍ର ଯୋଡ଼ି ହୋଇଛନ୍ତି। ଅଂଶୁମାନ, କେମିତି କ'ଣ ଦେଖୁଛନ୍ତି ପ୍ରସ୍ତୁତି କଳାହାଣ୍ଡିରେ?
ଦେଖନ୍ତୁ ଗାୟତ୍ରୀ, ଯଦି କହିବା କି କଳାହାଣ୍ଡିରେ ନୂଆଖାଇ ପାଇଁ ପୁରା ସମଗ୍ର କଳାହାଣ୍ଡି ଜିଲ୍ଲା ଚଳଚଞ୍ଚଳ ହୋଇପଡ଼ିଛି। ଯେହେତୁ ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଆଉ ଏଇ ନୂଆଖାଇରେ ବିଶେଷତ୍ୱ ହେଲା କଳାହାଣ୍ଡି ଜିଲ୍ଲାର ଯଦି କଥା କହିବା କି ଏଠି 5ଟି ପର୍ଯ୍ୟାୟରେ ନୂଆଖାଇ ପାଳନ ହୋଇଥାଏ। ଯେମିତି ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟରେ ନୂଆଖାଇ ପାଳନ କରାଯିବ, ଧର୍ମଗଡ଼ ଅଞ୍ଚଳରେ ହିଁ କାଲି ନୂଆଖାଇ ପାଳନ କରାଯିବ। ପରବର୍ତ୍ତୀ ଯେଉଁ ରହିଛି ଦଶମୀ ତିଥିରେ ଭବାନୀପାଟଣା ଅଞ୍ଚଳର ଯେଉଁ ଗଡ଼ଜାତ ଅଞ୍ଚଳ ରହିଛି, ଲାଞ୍ଜିଗଡ଼ ହେଉ କି ଥୁଆମୁଲରାମପୁର ହେଉ, ଯେଉଁ ଜମିଦାରୀ ଗଡ଼ଜାତ, ପୁରୁଣା ଗଡ଼ଜାତ ଅଞ୍ଚଳ ଅଛି, ସେଇ ଅଞ୍ଚଳରେ ଆସନ୍ତାକାଲି ଏହି ପର୍ବକୁ ପାଳନ କରିବେ କଳାହାଣ୍ଡିବାସୀ। ଆଉ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚିଛୁ ଗୋଟେ ଏରିଆରେ, ଯେଉଁ ଏରିଆକେ ଦେଖିପାରୁଥିବେ ଯେ ନୂଆଖାଇର ସମସ୍ତ ପ୍ରକାର ପାଖାପାଖି ଯଦି କହିବା କି ସାମଗ୍ରୀ ବିକ୍ରି ହେଉଛି। ଏଠି କୁରେଇ ପତ୍ର ବିକ୍ରି ହେଉଛି, ଦେଖୁଥିବେ ଏଠି କୁରେଇ ପତ୍ର। ଏଇ କୁରେଇ ପତ୍ର କି ଏଇଟା ହେଉଛି ମାନେ ଯେଉଁଟାକି ନୂଆଖାଇ ପାଇଁ ନିତାନ୍ତ ଆବଶ୍ୟକ। କୁରେଇ ପତ୍ରରେ ହିଁ ନୂଆ ଖାଆନ୍ତି ଲୋକମାନେ। ତ ନିଶ୍ଚିତ ଭାବରେ କେତେ ଉତ୍ସାହ ରହିଛି। ଆଉ ଗୋଟେ ଜିନିଷ ଦେଖିପାରୁଥିବେ ଗାୟତ୍ରୀ, ଏଇଟା ହେଉଛି ଧାନ। କିଛି ଲୋକ ଧାନ କିଣିବା ପାଇଁ ଯାଉଛନ୍ତି, ଦେଖିପାରୁଥିବେ କି ସେମାନେ ଧାନ କିଣୁଛନ୍ତି। ଏବେ ଯେଉଁ ନୂଆ ଧାନ ଖାଇବେ, କାଲି ଯେଉଁଟା ନୂଆ ଧାନ ଦରକାର ପଡ଼ିବ, ସେମାନେ ନୂଆ ଧାନକୁ ସେମାନେ ଦେଖୁଛନ୍ତି। ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ଟିକେ ନୂଆ ଧାନ ସେମାନେ କିଣୁଛନ୍ତି। ଏଇ ନୂଆ ଧାନ, ନୂଆ ଚୂଡ଼ା ଅଛି ପାଖରେ ଦେଖିପାରୁଥିବେ। ତ କିଛି ପ୍ରତିକ୍ରିୟା ନେବା ପ୍ରଥମେ ଆମେ। ଏଠି କିଛି ସ୍ଥାନୀୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆସନ୍ତାକାଲି ଆପଣଙ୍କର ପ୍ରିୟ ପର୍ବ ନୂଆଖାଇ, କେତେ ଖୁସି ଅଛନ୍ତି ଆପଣମାନେ?
ପ୍ରଥମ କରି ତ ମୁଁ ପୁରା ସମସ୍ତ ଓଡ଼ିଶାବାସୀକୁ ଆମର ନୂଆଖାଇର ଶୁଭେଚ୍ଛା ଜଣାଇବି। କରୋନା ପାଇଁ ଯେଉଁ ଆମର 2-3 ବର୍ଷ ହେଲା ଟୋଟାଲି ଆମେ ନୂଆଖାଇ କରିପାରିନଥିଲୁ।
ସମସ୍ତଙ୍କ ଭିତରେ ସେଇ ଖୁସି, ରାତି ପାହିଲେ ନୂଆଖାଇ ଏବଂ ବଜାର ଘାଟରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଂଶୁମାନ।